ଆସିବେ। ଇଏ କାର୍ଯ୍ୟକ୍ରମ ଏକ୍ସଟେନସନ ହେଇଛି, ଆସନ୍ତା ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ ହେଇଛି। ନେତୃବୃନ୍ଦ ନିଶ୍ଚିତ ଭାବରେ ଆସିବେ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଫୋକସ୍ କରୁଛି। ନିଶ୍ଚିତ ଭାବରେ ଏଥିରେ ଆମେ 2024 ପାଇଁ ଯାହା ଯୋଜନା ହେଇଛି, ନିଶ୍ଚିତ ଭାବରେ ଡବଲ ଇଞ୍ଜିନର ସରକାରର କଥା ଯେଉଁ କହୁଛୁ, ତାକୁ କାର୍ଯ୍ୟକାରୀ ନିଶ୍ଚିତ ଭାବରେ ହେବ। ସେଥିପାଇଁ ଆପଣମାନେ ଗୌହାଟୀ ମିଟିଂରେ ଜାଣିପାରିବେ। ଆସିବେ। ଇଏ କାର୍ଯ୍ୟକ୍ରମ ଏକ୍ସଟେନସନ ହେଇଛି, ଆସନ୍ତା ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ ହେଇଛି। ନେତୃବୃନ୍ଦ ନିଶ୍ଚିତ ଭାବରେ ଆସିବେ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଫୋକସ୍ କରୁଛି। ନିଶ୍ଚିତ ଭାବରେ ଏଥିରେ ଆମେ 2024 ପାଇଁ ଯାହା ଯୋଜନା ହେଇଛି, ନିଶ୍ଚିତ ଭାବରେ ଡବଲ ଇଞ୍ଜିନର ସରକାରର କଥା ଯେଉଁ କହୁଛୁ, ତାକୁ କାର୍ଯ୍ୟକାରୀ ନିଶ୍ଚିତ ଭାବରେ ହେବ। ସେଥିପାଇଁ ଆପଣମାନେ ଗୌହାଟୀ ମିଟିଂରେ ଜାଣିପାରିବେ। ଆସିବେ। ଇଏ କାର୍ଯ୍ୟକ୍ରମ ଏକ୍ସଟେନସନ ହେଇଛି, ଆସନ୍ତା ଜୁଲାଇ 20 ତାରିଖ ପର୍ଯ୍ୟନ୍ତ ଏକ୍ସଟେନସନ ହେଇଛି। ନେତୃବୃନ୍ଦ ନିଶ୍ଚିତ ଭାବରେ ଆସିବେ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ଫୋକସ୍ କରୁଛି। ନିଶ୍ଚିତ ଭାବରେ ଏଥିରେ ଆମେ 2024 ପାଇଁ ଯାହା ଯୋଜନା ହେଇଛି, ନିଶ୍ଚିତ ଭାବରେ ଡବଲ ଇଞ୍ଜିନର ସରକାରର କଥା ଯେଉଁ କହୁଛୁ, ତାକୁ କାର୍ଯ୍ୟକାରୀ ନିଶ୍ଚିତ ଭାବରେ ହେବ। ସେଥିପାଇଁ ଆପଣମାନେ ଗୌହାଟୀ ମିଟିଂରେ ଜାଣିପାରିବେ।